Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome କରୁଛି ମୁଁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଠି ଆମେ ମା ଝିଅ ତିନି ଜଣ ମାନେ ଟିକେ ଆମର କାମ ଥିଲା ମାର୍କେଟରେ, କିଛି କିଣାକିଣି କରିବାର ଥିଲା ଠାକୁର ଜିନିଷ। ତ ସେଇଥିପାଇଁ ଆମେ ମାନେ ମା ଝିଅ ତିନି ଜଣ ମାର୍କେଟ ବାହାରି ଯାଇଛୁ। ଆଉ ତାପରେ କ'ଣ, ମୋ ସାନ ଭଉଣୀକୁ ହଷ୍ଟେଲ ବି, ସେ ହଷ୍ଟେଲରୁ ଘରକୁ ଆସିଥିଲା, ତା ଦେହ ଭଲ ନଥିଲା। ତ ତାକୁ ପୁଣି ମାନେ ହଷ୍ଟେଲ ବି ଛାଡ଼ିବାର ଯିବା, ମାନେ ହଷ୍ଟେଲ ଛାଡ଼ିବା ପାଇଁ ଯିବାର ଥିଲା। ତ ସେଥିପାଇଁ ଭାବିଲୁ କି ତାକୁ ହଷ୍ଟେଲ ଛାଡ଼ିଦେବୁ ଆଉ ଆମର ଯାହା ବି କାମ ବାକି ଅଛି ଆମେ ସବୁ ସେସବୁ ସାରିକି ଆସିବୁ। ତ ଏଇଠି ଆମେ ଗୋଟେ ଲୁଗା ଦୋକାନରେ ବସିଯାଇଛୁ। ଆମର କିଛି ମାନେ ଠାକୁର ଜିନିଷ ନେବାର ଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଚାଦରଟା ବହୁତ ସୁନ୍ଦର ହେଇଛି। ଯେହେତୁ ଏବେ ଶୀତ ଦିନ, ତ ସେଥିପାଇଁ ଚାଦର ତ ଦରକାର ହିଁ ପଡ଼ିବ ନା। ତ ସେଇଥିପାଇଁ ହେଉଛୁ ସେ ଦେଖାଉଥିଲେ ଆମମାନଙ୍କୁ। ଯେହେତୁ ସେ ମାନେ ଏଇ ଦୋକାନଟା ବହୁତ ପୁରୁଣା ଆଉ ଆମମାନଙ୍କର ପ୍ରାୟ ଜିନିଷ ମାନେ ଘର ଜିନିଷ ଏଇଠୁ ହିଁ ଆସେ, ତ ସେଥିପାଇଁ ସେ ଆମମାନଙ୍କୁ ଦେଖାଉଥିଲେ। ଆଉ ତ ଏଇଠି ଦେଖନ୍ତୁ, ଆମର କିଣାକିଣି ସବୁ ସରିଗଲା। ଆମର ଯାହା ବି କିଣାକିଣି ବାକି ମାନେ ଠାକୁରଙ୍କ ଜିନିଷ ଏ ସବୁ ସରିଗଲା। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମାନେ ଛୋଟ ଛୋଟ ସବୁ ମାନେ କ'ଣ କହିଲେ ସରସ୍ୱତୀ ଠାକୁର। ଯେହେତୁ ଆଗକୁ ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ଆସୁଛି, ତ ସେଥିପାଇଁ ମାର୍କେଟରେ ଏମିତି ଛୋଟ ଛୋଟ ସବୁ ଯେଉଁ ଠାକୁର ଗୁଡ଼ାକୁ ମାନେ ବନେଇକିନା ପୁରା ସଜେଇକିନା ବିକ୍ରି କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମମାନଙ୍କର ମାନେ ଆମେମାନେ ତ କିଣାକିଣି ସରିଗଲା ଠାକୁର ଜିନିଷ, ମାନେ ଠାକୁରଙ୍କ କପଡ଼ା। ତାପରେ ଆମମାନଙ୍କର ଠାକୁରଙ୍କ ଜିନିଷ ମାନେ ଠାକୁର ଜିନିଷ ବଣିଆ ଦୋକାନରୁ ବଣିଆ ସଜ କିଛି କିଣିବାର ଥିଲା। ତ ସେଇଥିପାଇଁ ଆମେମାନେ ଏଇଠି ମାନେ ବଣିଆ ଦୋକାନକୁ ଆସିଲୁ। ଆଉ ଏଇଠି ଆମମାନଙ୍କର ମାନେ ଯାହା ବି ଜିନିଷ ଆମମାନଙ୍କ ବଣିଆ ସଜ ଏଇଠୁ ହିଁ ମାନେ ନେବୁ। ତ ଏଠି ଦେଖନ୍ତୁ, ମା ବସିକି ତାଙ୍କର ସବୁ ମାନେ କ'ଣ କ'ଣ ନେବେ ସେ ମାନେ ଲିଷ୍ଟରୁ ସବୁ କହୁଛନ୍ତି ଆଉ ମୁଁ ବସିକି ଟିକେ ଭିଡ଼ିଓ ବନାଉଛି। ଆଉ ତ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମାନେ ପୁରା ସହୃଦୟର ସହିତ ଜଣାଉଛି, କାହିଁକିନା ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପାଇଁ ମୋ ୟୁଟ୍ୟୁବରେ 1K subscriber complete ହେଇଯାଇଛନ୍ତି। ଏମିତି ମୋତେ ବ୍ଲେସିଂ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇକି ଆଣିପାରିବି। ତ ଏଇଠି ଦେଖନ୍ତୁ, ଆମର ଯାହା ବି ମାନେ ବଣିଆ ସଜ ଯାହା ବି ଆମର କିଣିବାର ଥିଲା ମୁଁ କିଣି ସାରିଲି। ଆଉ ତା ମାନେ କିଣା ସରିଲା ଆମର। ତ ଏଇଟା ହେଉଛି ବାଲେଶ୍ୱରରେ ମତିଗଞ୍ଜ ବଜାର। ଯେଉଁମାନେ ଜାଣିଥିବେ ବାଲେଶ୍ୱର, ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନେ ଜାଣିଥିବେ, ବାଲେଶ୍ୱରରେ ମତିଗଞ୍ଜ ବଜାରରେ ଯେଉଁ ବଣିଆ ଦୋକାନଟା ଅଛି। ମାନେ ବଣିଆ ସେଠି ଗୋଟେ ନାହିଁ, ଆକ୍ଚୁଆଲି ବହୁତ ସାରା ଅଛି। ମାନେ ସେଇଠି ଗୋଟେ ଏମିତି ଛୋଟ ଗଳି ଟାଇପ୍ରେ, ଗଳିଟା ଏତେ ବି ମାନେ ଗଳିଟା କ'ଣ କହିଲେ ବହୁତ ଅଣଓସାରିଆ, ବହୁତ ସରୁ, ବଟ୍ ସେଠି ବହୁତ ସାରା ଦୋକାନ ଏମିତି ଦୁଇ ସାଇଡ଼୍ରେ ମାନେ ଅଛି। ଆଉ ସେଇ ଜାଗାରେ ଆପଣମାନେ ଯାହା ବି ପୂଜା ସାମାନ ଯାହା ବି ଖୋଜିବେ ସେୟା ମାନେ ସବୁ ପାଇବେ। ତ ଆମର ଯାହା ବି କିଣାକିଣି ଥିଲା ଆମେ ମାନେ କିଣାକିଣି କରିସାରିଲୁ। ତ ରହୁଛି, ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।